ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଲିଙ୍ଗରାଜ ମନ୍ଦିରର ସମସ୍ୟା ନେଇ ଆଇନ ମନ୍ତ୍ରୀଙ୍କ ଘରେ ବର୍ତ୍ତମାନ ବୈଠକ ବସିଛି। ସେବାୟତ ବିବାଦ ନେଇ ବୈଠକରେ ଆଲୋଚନା ହେଉଛି। ଦେବୋତ୍ତର କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଆଇନ ବିଭାଗର ସଚିବ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ବିଧାୟକ, ଉଭୟ ନିଯୋଗର ପ୍ରତିନିଧିମାନେ ସାମିଲ ହୋଇଛନ୍ତି। ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି। ନୀତିକାନ୍ତି ବନ୍ଦ ହେବା ଦୁର୍ଭାଗ୍ୟଜନକ ବୋଲି କହୁଛନ୍ତି ମନ୍ତ୍ରୀ ଏବଂ ଆଜି ହିଁ ଏହାର ନିର୍ଯାସ ବାହାରିବ ବୋଲି, ନିର୍ଯାସ ବାହାର କରାଯିବ ବୋଲି ଆଇନ ମନ୍ତ୍ରୀ କହୁଛନ୍ତି। ବିବାଦ ଭିତରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ହେବା ଭୁଲ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ କହୁଛନ୍ତି ଏବଂ ଏ ନେଇ ଯେଉଁ ପଦକ୍ଷେପ ନିଆଯିବା କଥା, ଯେଉଁ ନିର୍ଯାସ ବାହାରିବା କଥା, ଯେଉଁ ସମାଧାନ ବାହାରିବା କଥା, ସେଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଇନ ମନ୍ତ୍ରୀଙ୍କ ବାସଭବନରେ ବର୍ତ୍ତମାନ ବସିଛି, ଯେଉଁଥିରେ ସ୍ଥାନୀୟ ବିଧାୟକ, ଦୁଇ ନିଯୋଗର ପ୍ରତିନିଧି, ତା ସହିତ ସଚିବ, ଦେବୋତ୍ତର କମିଶନର, ଅନ୍ୟ ଅଧିକାରୀ, ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଇନ ମନ୍ତ୍ରୀ ବର୍ତ୍ତମାନ ବୈଠକରେ ଅଛନ୍ତି।
ସମାଧାନ ପାଇଁ ନିଯୋଗମାନଙ୍କୁ ବି ଡକା ହେଇଛି। ଆଉ ତାପରେ କଲେକ୍ଟର ଆଉ endowment commissioner, principal secretary law ସମସ୍ତଙ୍କୁ ଡକା ହେଇଛି। ଆମ ସ୍ଥାନୀୟ ଏମଏଲଏ ବାବୁ ସିଂ ସମସ୍ତେ ରହିବେ ସେଠି ଉପସ୍ଥିତ। ଗୋଟେ ନିର୍ଯାସ ଯାହାହେଲେ ଆଜି ବାହାରିବ।
2 ଦିନ ହେଇଗଲାଣି ନୀତିକାନ୍ତି ବନ୍ଦ, ଆଜି ଗୋଟେ ସମସ୍ୟାର
ଅତି ଦୁର୍ଭାଗ୍ୟଜନକ। ଆକ୍ଚୁଆଲି ଯୋଉ କଥା ହବା କଥା, ଯଦି କାହାର କିଛି ସମସ୍ୟା ଅଛି ସେବାୟତ ନିଯୋଗମାନଙ୍କର, ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଆଲୋଚନା ନ କରିକି ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିବାଟାକୁ ଠିକ ଢଙ୍ଗରେ ନିଆଯିବ ନାହିଁ ଏବଂ ଯଦି ଦରକାର ପଡ଼ିବ ସେଥିରେ ଆମେ ଯାହା ନିଷ୍ପତ୍ତି ନେବା କଥା କଠୋର ନିଷ୍ପତ୍ତି ବି ନେଇପାରୁ। ତେଣୁକରି ସ୍ପଷ୍ଟ ନାହିଁ, ସ୍ପଷ୍ଟତା ଯୋଉ କଥା ଆସିବା କଥା ସେ ସ୍ପଷ୍ଟତାକୁ ଆଖି ଆଗରେ ରଖି କରାଯାଉଛି। ଆଜି ଆଲୋଚନା ହେଉଛି, ମୁଁ ଭାବୁଛି ତାର ନିର୍ଯାସ ବାହାରିବ। ହଁ, ସମସ୍ୟାର ସମାଧାନ ପାଇଁ ନିଯୋଗମାନଙ୍କୁ ବି ଡକା ହେଇଛି। ଆଉ ତାପରେ
ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏହାକୁ ବରଦାସ୍ତ କରାଯିବ ନାହିଁ। ବୈଠକରେ ଆଜି କିଛି ନା କିଛି ନିର୍ଯାସ ବାହାରିବ ଏବଂ ଏଭଳି ବିବାଦ ଯୋଗୁଁ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ କରିବାକୁ ସହଜରେ ନିଆଯିବ ନାହିଁ। ଯଦି ଦରକାର ପଡ଼େ ତେବେ କଠୋର ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ କଡ଼ାକଡ଼ି ଭାବରେ କହିଛନ୍ତି। ଏବଂ ଆଜି ଆଇନ ମନ୍ତ୍ରୀଙ୍କ ବାସଭବନରେ ବର୍ତ୍ତମାନ ଏ ବୈଠକ ଚାଲିଛି, ଯେଉଁ ବୈଠକରେ ସେବାୟତ ବିବାଦ ନେଇ ଆଲୋଚନା ହେଉଛି। ଗଲା 3 ଦିନ ଧରି ଏଭଳି ଅଚଳାବସ୍ଥା ମହାପ୍ରଭୁଙ୍କ ମନ୍ଦିରରେ ଲାଗି ରହିଛି। ଲିଙ୍ଗରାଜଙ୍କ ମନ୍ଦିରରେ ନୀତିକାନ୍ତି ହେଇପାରୁନାହିଁ, ଠାକୁର ପୂଜା ପାଇପାରୁନାହାନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ନିରାଶ ହେଇ ଫେରୁଛନ୍ତି, ପୂଜା କରିପାରୁନାହାନ୍ତି।
କି ଲେଖା ସିଏ, କେତେ ଦୂର ସେ ସତ୍ୟତା ଅଛି, ସିଏ ତ ପରବର୍ତ୍ତୀ କଥା। କିନ୍ତୁ ଏଇ ସେବା ହେଉଛି ମହାସାରଙ୍କ ସେବା। ଆମେ ଆଜି ପର୍ଯ୍ୟନ୍ତ କରି ଆସୁଥିଲୁ ଏବଂ କରୁଥିଲୁ ମଧ୍ୟ। ଏକଥା ସମସ୍ତେ ତାଙ୍କ ସାହିର ହଉ, ତା ମନ୍ଦିରରେ ହଉ, ସମସ୍ତେ ଏଥିରେ ଅଭିଜ୍ଞତା ଅଛି ସମସ୍ତଙ୍କର, କିଏ କ'ଣ କରୁଥିଲା।
କିନ୍ତୁ 3 ଦିନ ହେଲାଣି ନୀତି ବନ୍ଦ ରହିଛି, ଏଇଟା ସମସ୍ତଙ୍କୁ ଆଘାତ ଦଉଛି, ଏଇଟା କଣ ଉଚିତ କି?
ଆଜ୍ଞା ଶୁଣନ୍ତୁ, ସମସ୍ତଙ୍କୁ ଆଘାତ ଦେଉଛି, ଆମକୁ ଆଘାତ ଦେଉଛି ବୋଲି ସେଇଟା ମୁଁ କହିବିନି। ଆମକୁ ବି ଆଘାତ ଲାଗୁଛି, ଆମ ଠାକୁର ଆମକୁ ଆଘାତ ଲାଗିବ, ଆମେ ସେବକ ହେଇକି। କିନ୍ତୁ କରିବା କ'ଣ? ଯଦି ବର୍ଷ ସାରା ଏଇଭଳିଆ 10-15 ଥର ଏଇଥିରେ ବଡ଼ୁ ସେବକମାନେ ହସ୍ତକ୍ଷେପ କରିକି ଏଇଭଳିଆ କାମ କରିବେ, ତାହେଲେ ଏଠି ଆମେ କ'ଣ କରିପାରିବା? ପ୍ରଶାସନ କାହିଁକି ଆଜି ନିରବତା ସାଜୁଛି? କାହିଁକି 3 ଦିନ ପରେ ଆଜି ସରକାର ଆଜି କାହିଁକି ଡାକୁଛନ୍ତି ବୈଠକକୁ? କାଲି କାହିଁକି ନ ଡାକିଲେ?
ତ ଆପଣ ଯିବେ କି ବୈଠକରେ? ଯେହେତୁ ଡାକରା ଦିଆଯାଇଛି, ଆପଣମାନେ ଯିବେ, ବୈଠକରେ ଯୋଗ ଦେବେ?
ଶୁଣନ୍ତୁ, ଆମେ ତାଳି ପକା କାମ କରିବାକୁ ଆମେ ଚାହୁଁନୁ। ଆମେ ଚାହୁଁ ଗୋଟେ କମ୍ପ୍ଲିଟ୍ କାମ କରାଯାଉ। ଲିଙ୍ଗରାଜଙ୍କର ବାରମ୍ବାର ଏଇଭଳିଆ ଅନେକ ବୈଠକ ହେଇଛି, ଉଚ୍ଚସ୍ତରୀୟ ବୈଠକ ହେଇଛି ସଚିବାଳୟ ଭିତରେ। କ'ଣ ତାର ପ୍ରଭାବ ପଡ଼ିଲା? କୌଣସି ସମସ୍ୟା ସମାଧାନ କଲେ? ଆଜି କି ଆଶା, କି ଭରସା ନେଇକି ଆମେ ମନ୍ତ୍ରୀଙ୍କ ପାଖକୁ ଯିବୁ? ପରଦିନଠୁ କ'ଣ ମନ୍ତ୍ରୀ ଜାଣିନଥିଲେ ଏଇଭଳିଆ ସମସ୍ୟା ହେଲାଣି ବୋଲି?
ବଡୁ ନିଯୋଗ କଣ ବଳପୂର୍ବକ ସେ ନୀତିକାନ୍ତି କରୁଛନ୍ତି?
ନା, ବଳପୂର୍ବକ କଥା ମୁଁ କହିବିନି, ବଳପୂର୍ବକ ସେ କରୁନାହାନ୍ତି। କିନ୍ତୁ ମୋ କହିବା କଥା, ଯେଉଁ କ୍ଷୀର ମନ୍ଦିରକୁ ଆସିଥିଲା, ଯେଉଁ ସେବା ଆମେ କରିବା ଥିଲା, ସେଠୁ କ୍ଷୀର ସେ କାହିଁକି ନେଲେ? ତାକୁ କିଏ ସେ କହିଲା କ୍ଷୀର ସେଠୁ ଉଠେଇକି ନେଇଯିବା ପାଇଁ, ଯାହାକି ନୀତିକାନ୍ତି ବନ୍ଦ ହେଇଛି ସେଇଠୁ?
ଅଙ୍ଗଲାଗି ସେବା ସେ କହୁଛନ୍ତି ସମ୍ପୂର୍ଣ୍ଣ ଭାବେ, ଏଇଟା ଅଙ୍ଗଲାଗି ସେବା, ତାଙ୍କ ସେବା।
ଅଙ୍ଗ ଲାଗି ଏଠି କ୍ଷୀର ଆଉଟାରେ ଅଙ୍ଗ ଲାଗି ସେବା କିଛି ନୁହଁ। ଆଉ ଯଦି ତାଙ୍କ ସେବା ସବୁ ସିଏ କରିବେ, ଆମର କ'ଣ ଦରକାର? ଆମକୁ କାହିଁ ସରକାର ଖୋଜୁଛନ୍ତି? କିଛି ଖୋଜିବା ଆବଶ୍ୟକ ନାହିଁ, ସିଏ କରନ୍ତୁ ସବୁ।
ତ ସମାଧାନର ବାଟ କଣ? 3 ଦିନ ହେଲାଣି ଏମିତି ରହିବା, ଲୋକମାନେ ଅସନ୍ତୋଷ ବ୍ୟକ୍ତ କଲେଣି, କଣ ସମାଧାନ?
ସମାଧାନ ବାଟ ଆପଣ ୱେବସାଇଟ୍ ଦେଖୁନାହାନ୍ତି? 1943 ମସିହାରେ ଯେଉଁ ତିଆରି ହେଇଥିଲା ଆମର ଇଏ, ସେଇଟା ଦେଖନ୍ତୁ, ସିଏ କ'ଣ ସବୁ ଆମର କିଏ କ'ଣ କରିପାରେ କ'ଣ ନାହିଁ ସେଟା ଅଛି।
ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ ମଧ୍ୟ କରିଛନ୍ତି ବୋଲି ସେ କ୍ଷମା ପ୍ରାର୍ଥନା କରିବାକୁ କହିଲେ।
ଆଉ ଶୁଣନ୍ତୁ ଆଜ୍ଞା, ମୁଁ କାହାକୁ ବ୍ୟକ୍ତିଗତ ଭାବେ କାହାକୁ ଆକ୍ରୋଶମୂଳକ ରାଗ ରଖିନି, କାହାକୁ କହିନି। ଯଦି ଆପଣ କହିଥିବେ କିଏ ସେ ବଡ଼ୁ ନିଯୋଗର ଏଇଟାକୁ ବିରୋଧ କରୁଛି, ମୁଁ କହିଥିବି ହଁ କମଳାକାନ୍ତ ବଡ଼ୁ ସମ୍ପାଦକ କହିଥିବି କିମ୍ବା ନ କହିଥିବି, କିନ୍ତୁ ମୋର ବ୍ୟକ୍ତିଗତ ଆକ୍ରୋଶ କାହା ପାଖରେ ନାହିଁ। ସିଏ ବି ଆମ ପାଖରେ କେତେବେଳେ ବି ଦେଖିବାକୁ ପାଇବେନି।
ତାହେଲେ ଏବେ ଭାଇନା କଣ, ଏବେ ବି ମକର ମଣ୍ଡପରେ ଠାକୁର ଅଛନ୍ତି, କୌଣସି ନୀତିକାନ୍ତି ହେଇନାହିଁ?
ହଁ, ମକର ମଣ୍ଡପରେ ଅଛନ୍ତି। ଯେହେତୁ ମକରଠୁ ବନ୍ଦ ଅଛି, ଆଉ ତା ଆଗକୁ କିଛି କେମିତି କରାଯିବ ତାର ଆଲୋଚନା ବି ହେଇନି।
ଏବେ ଆପଣମାନଙ୍କର କଣ ଡିମାଣ୍ଡ ରହୁଛି? କଣ କଲେ ଏଇଟା ସମାଧାନ ହେଇପାରିବ ବୋଲି ଆପଣ?
ଆମର ଡିମାଣ୍ଡ ଅଛି ଏଇ ଆମ ସେବା ଆମକୁ ଯେଉଁ ବଞ୍ଚିତ କରାହେଇଛି ତାକୁ ଅଣାଯାଉ, ଏଥିରେ ଯିଏ ପ୍ରକୃତ ଦୋଷୀ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମ ସେବା ହୁଣ୍ଡି ଆମ ସେବାରେ କି ହସ୍ତକ୍ଷେପ ନ କରନ୍ତୁ।
ଯେ ଆପଣମାନେ ବର୍ତ୍ତମାନ ବୈଠକକୁ ଯିବେ ନା ନାହିଁ? ସରକାରଙ୍କ ପକ୍ଷରୁ କୁହାହେଲାଣି ଆପଣମାନଙ୍କୁ
ନା, ଆମେ ବୈଠକ ବର୍ଜନ କରୁନୁ।
ବୈଠକ
ଆମେ କହୁଛୁ ମନ୍ଦିର କାର୍ଯ୍ୟାଳୟରେ ବୈଠକ ଆଲୋଚନା ହଉ, ସମସ୍ତଙ୍କ ଉପସ୍ଥିତିରେ ହଉ, ଆମେ ସେଟା ସ୍ୱାଗତ ଯୋଗ୍ୟ କରୁ।
ରଖନ୍ତୁ।
କିନ୍ତୁ ଆମେ କୋଉଠିକି ଯାଇକି ଆଲୋଚନା କରି ଏ ତାଳି ପକା କାମ କରିବା ପାଇଁ ଆମେ ଚାହୁଁନୁ।
ଯେ ଏଇଟା ତ ଭାଇନା ହେଇଗଲା ଆଜି ଏଇ ସମସ୍ୟାକୁ ନେଇକି, ୟାର ପ୍ରକୃତ ସମାଧାନର ବାଟ କଣ? କେମିତି ମନ୍ଦିରର ଏଇ ପ୍ରକାର ଅସୁବିଧା ଆଗକୁ ନ ହବ?
କହୁନ ସେ କଥାଟା ଫାଇନାଲ ହେଇଛି, ଫାଇନାଲ ହେଇଛି।
ଆପଣଙ୍କର ଅଲରେଡ଼ି ୱେବସାଇଟ୍ରେ ତାର ସବୁ ବାହାରି ଯାଇଛି।
ହଁ,
1900।
ମନ୍ଦିର ଆଇନ କଥା କୁହାଯାଉଥିଲା, ଆପଣ ମନ୍ଦିର ଆଇନ କଥା ଲାଗୁ କରିବା ପାଇଁ କହୁଛନ୍ତି କି? ରାଜ୍ୟ ସରକାରଙ୍କୁ କହିବେ କି ମନ୍ଦିର ଆଇନଟା କରାଯାଉ, ଯେମିତି ଶ୍ରୀମନ୍ଦିରରେ
ବହୁତ ବଡ କଥା ସେଗୁଡାକ, ଆମର କିଛି କରିବା ନାହିଁ, ବହୁତ ବଡ ବଡ କଥା ସେ।
ଆଗରୁ ବାରମ୍ବାର କୁହାଯାଇଛି। ହଁ, ସବୁ
ଆଇନ ଶୁଣନ୍ତୁ, ଆଇନଟା ଏମିତି କହିଦେଲେ ଆଇନ ହୋଇଯାଏନି। ଆଇନରେ ବହୁତ ଗୁଡ଼େ ତା ଭିତରେ ମାନେ ସ୍ଥାନ ପାଇବାର ଅଛି। କିଭଳି ଆଇନ ତିଆରି ହେଇଛି ଆମେ ଜାଣିନୁ, ଆଇନ କ'ଣ କିଏ କ'ଣ ବୁଝୁଛି ଆମେ ବି ଏଥିରେ ଜାଣିପାରୁନୁ। ବର୍ତ୍ତମାନ କାହାର ଅଧିକାର କ'ଣ ସେ ଆଇନରେ ରହିବ ନା ନାହିଁ? କାହିଁ ସେ ଏଇ ତ ସେଇ ଜିନିଷ ସମସ୍ୟା କିଛି ସମାଧାନ ହେଇନି, ଆଉ ଆଇନ କେମିତି ହେବ ପ୍ରଣୟନ?
ସେ ବିଷୟ ଲେଖା ହେଇଛି, ଆମେ ଜାଣିନୁ। ସେ ଆଇନରେ କ'ଣ ଲେଖା ଅଛି, କାହା ସେବା କ'ଣ ସେଥିରେ
ତାହେଲେ କେଉଁ ସେବାୟତ କୋଉ କାମ କରିବେ, କାହାର ପାଳି, ସେଗୁଡ଼ିକ ତ ସ୍ପଷ୍ଟ ହବା ଦରକାର ନା, ନହେଲେ ବିବାଦ ତ ସବୁବେଳେ ଲାଗି ରହିଥିବ।
ସ୍ପଷ୍ଟ ହେଇଛି, ଗଭର୍ଣ୍ଣମେଣ୍ଟ କହିଛି ସ୍ପଷ୍ଟ ହେଇଛି।
ସେଗୁଡ଼ା 1943 ମସିହାରେ ଅଲରେଡ଼ି ସେଗୁଡ଼ା ହେଇଯାଇଛି। ୱେବସାଇଟ୍ରେ ବର୍ତ୍ତମାନ ସେଗୁଡ଼ା ଦେଖିବାକୁ ମିଳୁଛି। ତାକୁ ସେଇ ଆଧାରରେ ଆପଣ କରୁନାହାନ୍ତି, ତାକୁ ଯିଏ ଛାଡ଼ିଛି ୱେବସାଇଟ୍ରେ ଯେଉଁ ଇଏ ଦିଆହେଇଛି।
ଆପଣ ଶୁଣୁଥିଲେ, ଇଏ ସାମ୍ବାଦିକ ସମ୍ମିଳନୀ ଥିଲା ବ୍ରାହ୍ମଣ ନିଯୋଗର ଯିଏ ମୁଖ୍ୟ ରହିଛନ୍ତି, ବ୍ରାହ୍ମଣ ନିଯୋଗର ପ୍ରତିନିଧି ବିରଞ୍ଚି ନାରାୟଣ ପତି ମଧ୍ୟ ଯୋଉ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଗୋଟିଏ ପଟେ ମନ୍ତ୍ରୀଙ୍କ ବାସଭବନରେ ବୈଠକ ଚାଲିଛି ଏବଂ ବୈଠକରେ ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ବ୍ରାହ୍ମଣ ନିଯୋଗ ଏପର୍ଯ୍ୟନ୍ତ ସେ ବୈଠକରେ ସାମିଲ ହୋଇନାହିଁ ଏବଂ ସେମାନେ ଏ ବୈଠକରୁ ସେଭଳି କିଛି ନିଷ୍କର୍ଷ ବାହାରୁଥିବାର ଆଶା ନ ରଖି ସେମାନେ ସାମିଲ ହୋଇନଥିବା କହୁଛନ୍ତି। ଆମ ସହିତ ସତ୍ୟଜିତ ସେନାପତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଯୋଡ଼ି ହେଲେଣି ଆଇନ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରୁ। ସତ୍ୟଜିତ, ଆପଣ ବର୍ତ୍ତମାନ ସେଇଠି ଉପସ୍ଥିତ ଅଛନ୍ତି। ଆଇନ ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ କି କଠୋର ନିଷ୍ପତ୍ତି ନିଆଯିବ, ବୈଠକ ଚାଲିଛି, ଆଜି କିଛି ନା କିଛି ନିର୍ଯାସ ବାହାରିବ। କିନ୍ତୁ ସେପଟେ ସାମ୍ବାଦିକ ସମ୍ମିଳନୀ ଆମେ ବର୍ତ୍ତମାନ ନେଉଥିଲୁ, ଯୋଉଠି ବିରଞ୍ଚି ନାରାୟଣ ପତି କହୁଛନ୍ତି ଆମେ ସେଠାକୁ ଯିବୁ ନାହିଁ, ଯଦି ବୈଠକ କରିବାର ଅଛି ମନ୍ଦିର ପ୍ରଶାସନ ବା ମନ୍ଦିର କାର୍ଯ୍ୟାଳୟରେ ଆସି କରନ୍ତୁ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ମୁଖ୍ୟ ବିବାଦ ହେଇଛି, ଯଦି ଆପଣ ଦେଖିବେ ଯେ ମହାସ୍ୱାର ନିଯୋଗ ଏବଂ ତା ସହିତ ବଡୁ ନିଯୋଗ ଭିତରେ, ଏବଂ ସେ ଉଭୟ ନିଯୋଗର ଯେଉଁମାନେ ରହିଛନ୍ତି, ଯେ ଅତିରିକ୍ତ ଜିଲ୍ଲାପାଳ ଯେ ମନ୍ଦିର ଦାୟିତ୍ୱରେ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଖୋର୍ଦ୍ଧା ମଧ୍ୟ ଉପସ୍ଥିତ ଅଛନ୍ତି। ଆଇନ ମନ୍ତ୍ରୀଙ୍କ ଘରେ ବୈଠକ ବାହାରିଛି। ଯଦି ବା ବ୍ରାହ୍ମଣ ନିଯୋଗ କହୁଛନ୍ତି ଯେ ସେ ବୈଠକର ସାମିଲ ହେବେନି, ଏଇଥିପାଇଁ ଯେ ସେ କୌଣସି ଆଶା ରଖୁନାହାନ୍ତି ନିଷ୍କର୍ଷ ବାହାରିବାକୁ, କିନ୍ତୁ ଯାହା ଆଜି ସ୍ପଷ୍ଟ ଭାବରେ ମନ୍ତ୍ରୀଙ୍କ ପକ୍ଷରୁ ବୈଠକ ଆରମ୍ଭ ପୂର୍ବରୁ ଯେଉଁ ପ୍ରତିକ୍ରିୟା କହିଛନ୍ତି ଯେ ନିର୍ଯାସ ଆଜି ନିଶ୍ଚିତ ଭାବରେ ବାହାରିବ ଏବଂ ଯେଉଁ ବାଟେ ହେଲେ ସମାଧାନ କରାଯିବ। ହୁଏତ ଯେଉଁ ସାମିଲ ହେଇନାହାନ୍ତି ସେମାନେ, ଯଦି ଆପଣ ଦେଖିବେ ଯେ ବିବାଦ ଯେହେତୁ ଏଇ ଦୁଇ ନିଯୋଗ ଭିତରେ ରହିଥିଲା, ଏଇ ଦୁଇର ନିଯୋଗର ବର୍ତ୍ତମାନ ଅଛନ୍ତି ଏବଂ ଆଙ୍କ ଭିତରେ ସମାଧାନ କରିବାକୁ ଚେଷ୍ଟା କରାଯାଉଛି, ଆଲୋଚନା କରାଯାଉଛି। କିନ୍ତୁ ସବୁର ଯଦି ଆପଣ ଦେଖିବେ ଯେ ମୂଳ କଥା ଅଟକୁଛି ଯେ ଲିଙ୍ଗରାଜଙ୍କର ଯେଉଁ ଆଇନ ଯଦି ଆସନ୍ତା ପୁଣି ଏବଂ ସବୁକିଛି ସ୍ପଷ୍ଟ ଭାବରେ ରୁହନ୍ତା ଯେ କେଉଁ ନିଯୋଗର କ'ଣ କାମ ରହିବ, ସେବାୟତମାନଙ୍କର କ'ଣ ଭୂମିକା ରହିବ, ଏସବୁରେ ଯଦି ଡିଟେଲ୍ସ ପୁରା ଆଇନ ଆସନ୍ତା ତାହେଲେ ହୁଏତ ଏହାର ସମାଧାନ ହେଇପାରିବ। ଏ ଦିଗରେ ମଧ୍ୟ ଆଜି ଆଲୋଚନା କରାଯାଇପାରେ, କାରଣ ବାରମ୍ବାର ମଧ୍ୟ ପୂର୍ବରୁ ଆପଣ ଦେଖିବେ ଯେ ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ବିଭିନ୍ନ ସମୟରେ ସାଂସଦ ହୁଅନ୍ତୁ ବା ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରୁ ଲିଙ୍ଗରାଜଙ୍କର ଆଇନ ସମ୍ପର୍କରେ ଆଲୋଚନା କରାଯାଇଛି। ତେଣୁ ଏ ଦିଗରେ ହିଁ ଆଲୋଚନା କରାଗଲେ ହିଁ ଆଗକୁ ଆଇନ ଆସିଲେ ହିଁ ସବୁ ଜିନିଷ ସମାଧାନ ହେଇପାରିବ। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଆଇନ ମନ୍ତ୍ରୀ ନିଜେ ଆଜି ଇନିସିଏଟିଭ୍ ନେଇଛନ୍ତି ଏବଂ ଏ ବୈଠକ ଆରମ୍ଭ କରାଯାଇଛି, ହୁଏତ କିଛି ସମାଧାନ ହେଇପାରେ ଏବଂ ଯେଉଁ 3 ଦିନ ଧରି ଯେଉଁ ନୀତିକାନ୍ତି ବନ୍ଦ ଅଛି ହୁଏତ ସେଗୁଡ଼ିକ ପୁଣି ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଉଦିତ,
ସତ୍ୟଜିତ, ବ୍ରାହ୍ମଣ ନିଯୋଗରୁ କେହି ବି ଆଜି ବୈଠକକୁ ଆସିନାହାନ୍ତି, ବୈଠକରେ ନାହାନ୍ତି ବର୍ତ୍ତମାନ।
ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ କେବଳ ବଡୁ ନିଯୋଗ ଏବଂ ମହାସ୍ୱାର ନିଯୋଗ, ଏଇ ନିଯୋଗର ପ୍ରତିନିଧି ସାମିଲ ହୋଇଛନ୍ତି ଏବଂ ତା ସହିତ ଅନ୍ୟ ଅଫିସର ମାନେ ଯଦି ଆପଣ ଦେଖିବେ ଲ କମିଶନର ମଧ୍ୟ ରହିଛନ୍ତି ଏବଂ ତା ସହିତ ଆଇନ ମନ୍ତ୍ରୀଙ୍କ ଘରେ ବୈଠକ ହେଉଛି, ଜିଲ୍ଲାପାଳ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି, ଯାହା ବୈଠକରେ ବର୍ତ୍ତମାନ ସୁଦ୍ଧା ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ରହିଛନ୍ତି। କିନ୍ତୁ ଆପଣ ଯେଉଁ କଥା କହିଲେ, ବ୍ରାହ୍ମଣ ନିଯୋଗ ବା ଅନ୍ୟ କୌଣସି ନିଯୋଗର ପ୍ରତିନିଧି ସାମିଲ ହୋଇନାହାନ୍ତି। କେବଳ ମହାସୁଆର ନିଯୋଗ ଏବଂ ତା ସହିତ ଯଦି ଆପଣ ଦେଖିବେ ବଡୁ ନିଯୋଗର ଯେଉଁ ପ୍ରତିନିଧି ରହିଥିଲେ, ସେ ଉଭୟ ପ୍ରତିନିଧି, କାରଣ ବିବାଦଟି ସେ ଦୁଇ ନିଯୋଗର ପ୍ରତିନିଧିଙ୍କ ଭିତରେ ହିଁ ଆରମ୍ଭ ହୋଇଥିଲା। ତେଣୁ ଏଇ ଯେଉଁ ନିଯୋଗ ରହିଛନ୍ତି ତାଙ୍କୁ ଡକାଯାଇଛି ଏବଂ ତା ସହିତ ଅନ୍ୟ ଅଫିସିଆଲ ମାନେ ରହିଛନ୍ତି, ଯେଉଁଠି ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଛି। ଦେଖନ୍ତୁ, ଇଏ ଆଲୋଚନା ପ୍ରଥମ ପର୍ଯ୍ୟାୟରେ ଆଲୋଚନା ହେଇଛି, ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଆବଶ୍ୟକ ପଡ଼ିପାରେ ଯଦି ଅନ୍ୟ ନିଯୋଗଙ୍କୁ ଡକାଯାଇପାରେ ବା ତାଙ୍କ ସହିତ କଥାବାର୍ତ୍ତା ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଏଇ ଯେଉଁ ଦୁଇ ନିଯୋଗ ଭିତରେ କ'ଣ ସମସ୍ୟା ରହିଛି ତା ଭିତରେ ଆଲୋଚନା କରି ସମାଧାନ କରିବାକୁ ଚେଷ୍ଟା କରାଯାଉଛି।
ଓକେ, ଆଜି ମନ୍ତ୍ରୀ କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଆପଣ ବାଇଟ୍ ନେଉଥିଲେ, ମନ୍ତ୍ରୀ କହୁଛନ୍ତି କି ଏଭଳି ହେବା ଉଚିତ ନୁହଁ, ଏଇଟା ସମସ୍ତେ ଜାଣିଛନ୍ତି ଏବଂ ସାଧାରଣରେ ମଧ୍ୟ ଏହାକୁ ନେଇ ଗ୍ରହଣ କରୁନାହାନ୍ତି ସାଧାରଣ ଶ୍ରଦ୍ଧାଳୁ, ଏବଂ ଗୋଟେ କଠୋର ନିଷ୍ପତ୍ତି କଥା ମନ୍ତ୍ରୀ ଇସାରା କରୁଥିଲେ। ଏ କଠୋର ନିଷ୍ପତ୍ତି କ'ଣ ହେଇପାରେ? କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି, ବାରମ୍ବାର ବିବାଦ ଯୋଗୁଁ, ମତାନ୍ତର ଯୋଗୁଁ ସେବା ବନ୍ଦ ରହୁଛି, ନୀତିକାନ୍ତି ବନ୍ଦ ରହୁଛି, ମହାପ୍ରଭୁ ଉପାସରେ ରହୁଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ କେବଳ ଆଜି ନୁହଁ, ପୂର୍ବରୁ ମଧ୍ୟ ଯେଉଁ କଥା ଆପଣ କହିଲେ ଯେ ବାରମ୍ବାର ମଧ୍ୟ ଏ କଥା ସାମ୍ନାକୁ ଆସିଛି ଏବଂ ଯଦି ଆପଣ ଦେଖିବେ ଯେ ଏହାର ସମାଧାନର ବାଟ ହେଉଛି ମନ୍ଦିର ଆଇନ। ସ୍ପଷ୍ଟ ଭାବରେ ଯଦି ଲେଖାଯିବ ଯେ କାହାର କୋଉ ନିଯୋଗର କ'ଣ ଭୂମିକା ରହିବ, ସେମାନେ ତାଙ୍କର ସେବାରେ କୋଉ କାର୍ଯ୍ୟ ସେମାନେ ସମ୍ପାଦନ କରିବେ, ଏ ସମ୍ପର୍କରେ ଯେତେ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିବ ନାହିଁ ଏ ସମସ୍ୟା ସୃଷ୍ଟି ହେବ। ଯଦି ବା ପୂର୍ବରୁ ବ୍ରାହ୍ମଣ ନିଯୋଗ ଯେଭଳି କହୁଥିଲେ ଯେ 1945 ମସିହାର ଯେଉଁ କଥା ରହିଛି, କିନ୍ତୁ ବର୍ତ୍ତମାନ ପାଇଁ ନୂଆ ଆଇନର ଆବଶ୍ୟକ ରହିଛି ଏବଂ ସେଥିରେ ନିଯୋଗମାନଙ୍କର ଭୂମିକା ସ୍ପଷ୍ଟ ହେବା ଦରକାର ଅଛି। ଯଦି ବା ମନ୍ତ୍ରୀ ଗୋଟେ ପ୍ରକାର ଚେତାବନୀ ଦେବାକୁ ଚେଷ୍ଟା କରୁଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ 3 ଦିନ ଧରିକି ମହାପ୍ରଭୁ ଯେଭଳି ଭାବରେ ଉପବାସ ରହିଲେଣି। ଆଉ ତା ଭିତରେ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖିବେ ଯେ ମକର ସଂକ୍ରାନ୍ତି ଗଲା, ଯେଉଁଥିରେ ମକର ମଣ୍ଡପରେ ରହିଛନ୍ତି ମହାପ୍ରଭୁ, ସେ ତାଙ୍କର କୌଣସି ନୀତିକାନ୍ତି ହଉନି, କେବଳ ସାହାଣ ମେଳା ଦର୍ଶନ ହେଉଛି ଏବଂ ସ୍ଥାନୀୟ ଯେଉଁମାନେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଯାଉଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, କିନ୍ତୁ ଯୋଉ ନୀତିକାନ୍ତି ତାଙ୍କର ରହିଛି ତାହା ହେଇପାରୁନି।
ଠିକ। ଓକେ, ତ ଆଶା କରାଯିବ କି ବୈଠକରେ ସତ୍ୟଜିତ କିଛି ନିର୍ଯାସ ବାହାରୁ, ନିଷ୍କର୍ଷ ବାହାରୁ।
ତେଣୁ ଏଥିରେ ସମସ୍ତ।
ମୁଁ ଫେରିବି ପରବର୍ତ୍ତୀ ସମୟରେ ଯଦି ଏ ବୈଠକର ଚୂଡ଼ାନ୍ତ ସିଦ୍ଧାନ୍ତ ଆସିବ, ତାପରେ ମଧ୍ୟ କିଛି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।